ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟକୁ ଆଉ ଏକ ବାତ୍ୟାର ଭୟ, ଦାନା ବାନ୍ଧୁଅଛି ଲଘୁଚାପ। ତେବେ ଆସନ୍ତା 5 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ମଧ୍ୟ ହୋଇପାରେ। ଧୀରେ ଧୀରେ ଏହା ଅଧିକ ଘନୀଭୂତ ହୋଇ 7 ତାରିଖ ବେଳକୁ ଅବପାତରେ ପରିଣତ ହେବ। ଅବପାତଟି ବାତ୍ୟାରେ ପରିଣତ ହେବାର ସମ୍ଭାବନା କମ୍ ରହିଥିବା ବେଳେ ପଶ୍ଚିମ ଦିଗକୁ ଗତି କରି ତାମିଲନାଡୁ ଉପକୂଳରେ ପହଞ୍ଚିବ। ପ୍ରଭାବରେ 7ରୁ 11 ତାରିଖ ମଧ୍ୟରେ ତାମିଲନାଡୁ, ରାୟଲସୀମା ଓ କେରଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଓଡ଼ିଶା ଉପରେ କୌଣସି ଏହାର ପ୍ରଭାବ ପଡ଼ିବ ନାହିଁ। ଆସନ୍ତା 7 ଦିନ ଯାଏଁ ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ପୂର୍ବ ଅନୁମାନ କରା ମଧ୍ୟ ଯାଇଅଛି। ଉତ୍ତର ପୂର୍ବୋତ୍ତର ଦିଗରୁ ଆସୁଥିବା ପବନ ଉପକୂଳର ଶୁଷ୍କ ବାୟୁ ସାଙ୍ଗରେ ମିଶିବା ପରେ କିଛି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ହେଉଅଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ହାଲୁକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, 10 ଦିନ ଭିତରେ ମିଳିବ ସୁଭଦ୍ରା ଯୋଜନାର ତୃତୀୟ ପର୍ଯ୍ୟାୟ ଟଙ୍କା, ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ତେବେ ଆଜି ବଲାଙ୍ଗୀରର ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାକୁ ନେଇ ବଡ଼ ଘୋଷଣା କରିଅଛନ୍ତି। ସେ କହିଛନ୍ତି, ଆଉ 10 ଦିନ ଭିତରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିରେ 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରା ମଧ୍ୟ ଯିବ। ଏହାର 15 ଦିନ ପରେ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ସେ ଆହୁରି କହିଅଛନ୍ତି, ରାଜ୍ୟ ସରକାର ଦାଦନ ସମସ୍ୟାର ମୂଳୋତ୍ପାଟନ ଲାଗି ଯୋଜନା ମଧ୍ୟ କରୁଅଛନ୍ତି। ଆଜିଠାରୁ ଆରମ୍ଭ ହେଲା ବଲାଙ୍ଗୀର ବିକାଶର ଧାରା। ଆଜି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଆସି ମୋହନ ଚରଣ ମାଝୀଙ୍କର ବଲାଙ୍ଗୀର ସହିତ ପାଟଣାଗଡ଼ ଉପଖଣ୍ଡ ମଧ୍ୟ କାର୍ଯ୍ୟକ୍ରମ ରହିଅଛି। ମୁଖ୍ୟମନ୍ତ୍ରୀ ବେଲପଡ଼ା ଲାନ୍ଥ ପ୍ରକଳ୍ପର ଭୂମି ପୂଜନ କରି ମଧ୍ୟ ଅଛନ୍ତି। ଏହାପରେ ସଡ଼କ ପଥରେ ପାଟଣାଗଡ଼ ଆସି ପାଟଣାଗଡ଼ରେ ନବନିର୍ମିତ ଉପଖଣ୍ଡ ଚିକିତ୍ସାଳୟ ଓ ଡାୟାଲିସିସ୍ ସେଣ୍ଟରର ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ ପାଟଣାଗଡ଼ବାସୀଙ୍କ ବହୁ ପ୍ରତୀକ୍ଷିତ ବାଇପାସ୍ ରୋଡର ଭୂମି ପୂଜନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବରଟି ହେଲା, କୃଷକମାନଙ୍କ ପାଇଁ ଖୁସି ଖବର, ଏଥର ଆକାଉଣ୍ଟକୁ ଆସିବ 4000 ଟଙ୍କା। ତେବେ କୃଷକ ଏବଂ କୃଷକ କଲ୍ୟାଣ ଉପରେ ବିଶେଷ ଧ୍ୟାନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ପ୍ରମୁଖ ଯୋଜନା କାର୍ଯ୍ୟକାରୀ ମଧ୍ୟ କରିଅଛନ୍ତି। ଏହି କ୍ରମରେ ଅନେକ ଯୋଜନା କାର୍ଯ୍ୟକାରୀ ହେଉଅଛି ଏବଂ ଅନ୍ନଦାତାମାନେ ଉପକୃତ ମଧ୍ୟ ହେଉଅଛନ୍ତି। ଏହାର ଏକ ଅଂଶ ଭାବରେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଆଣି କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରୁଅଛନ୍ତି। ତେବେ 2019ରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟକାରୀ କରିଥିଲେ ଏବଂ କେନ୍ଦ୍ର ସରକାର ଚାଷୀଙ୍କୁ ମାଗଣାରେ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ପ୍ରଦାନ ମଧ୍ୟ କରୁଅଛନ୍ତି। ସମସ୍ତ ଯୋଗ୍ୟ କୃଷକମାନେ ଏହି ଯୋଜନାର ଲାଭ ପାଉ ମଧ୍ୟ ଅଛନ୍ତି। ସରକାର ଚାଷୀଙ୍କୁ ଦିଆଯାଉଥିବା 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟରେ ଜମା ମଧ୍ୟ କରୁଅଛନ୍ତି। April, July, August, November, December, March ମଧ୍ୟରେ ପ୍ରତ୍ୟେକ କିସ୍ତିରେ ଏକର ପିଛା 2000 ଆକାରରେ କେନ୍ଦ୍ର ସରକାର ଏହି ଆର୍ଥିକ ସହାୟତା ପ୍ରଦାନ ମଧ୍ୟ କରୁଅଛନ୍ତି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମୋଦି ନିକଟରେ ପିଏମ୍ କିଷାନ ପାଣ୍ଠିର 18ତମ କିସ୍ତି ପ୍ରକାଶ ମଧ୍ୟ କରିଅଛନ୍ତି। ଏହି ଟଙ୍କା 5 ଅକ୍ଟୋବର 2024ରେ କୃଷକମାନଙ୍କ ଆକାଉଣ୍ଟରେ ଜମା କରା ମଧ୍ୟ ଯାଇଥିଲା। ତେବେ ସରକାର ଏବେ 19ତମ କିସ୍ତି ସହିତ ଜମା କରିବାକୁ ପ୍ରସ୍ତୁତ ହେଉଅଛନ୍ତି। ଯେଉଁମାନଙ୍କୁ ପିଏମ୍ କିଷାନର 18ତମ କିସ୍ତିରେ 2000 ଟଙ୍କା ମିଳିନାହିଁ, ସେମାନେ ମୋଟ 18 ଏବଂ 19ତମ କିସ୍ତି ମିଶାଇ 4000 ଟଙ୍କା ପାଇବେ। ଏ ବାବଦରେ କୌଣସି ଦ୍ୱନ୍ଦ୍ୱ ରହିବା ଉଚିତ ନୁହେଁ ବୋଲି ସରକାର କହିଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଦୀପାବଳି ଛଟ୍ ବେଳେ ମହଙ୍ଗା ମାଡ଼, ବଢ଼ିଲା ଏଲପିଜି ସିଲିଣ୍ଡରର ମୂଲ୍ୟ। ତେବେ ସାରା ଦେଶ ବୁଡ଼ିଅଛି ଦୀପାବଳି ଉତ୍ସବ ପାଳନରେ। ଏହି ସମୟରେ ସରକାରୀ ତୈଳ କମ୍ପାନୀଗୁଡ଼ିକ ମୁଦ୍ରାସ୍ଫୀତି ଉପରେ ଏକ ବଡ଼ ଝଟକା ଦେଇଅଛନ୍ତି। ଏହି କମ୍ପାନୀଗୁଡ଼ିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଘୋଷଣା ମଧ୍ୟ କରିଅଛନ୍ତି। ନଭେମ୍ବର 1ରୁ 2024ରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି କରା ମଧ୍ୟ ଯାଇଅଛି। ତେବେ ଇଣ୍ଡିଆନ୍ ଅଏଲ୍ ନଭେମ୍ବର 1ରୁ ବାଣିଜ୍ୟିକ ଏଲପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 62 ଟଙ୍କା ବୃଦ୍ଧି କରି 1802 ଟଙ୍କାକୁ ବୃଦ୍ଧି ମଧ୍ୟ ହୋଇଅଛି। ସରକାରୀ ତୈଳ କମ୍ପାନୀଗୁଡ଼ିକ ମାସର ପ୍ରଥମ ଦିନରେ ଏଲପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା ମଧ୍ୟ କରିଥାନ୍ତି। ଦେଶର ଅନେକ ସହରରେ ନଭେମ୍ବର 1, 2024ରେ ଦୀପାବଳି ପର୍ବ ପାଳନ କରା ମଧ୍ୟ ଯାଇଥିଲା। ତେଣୁ ଏହି ମାସର ପ୍ରଥମ ସପ୍ତାହରେ ଛଟ୍ ପର୍ବ ପାଳନ କରା ମଧ୍ୟ ଯିବ।
ଏହି ମାସରୁ ବିବାହ ଋତୁ ଆରମ୍ଭ ମଧ୍ୟ ହେଉଅଛି। ଏହି ମାସ ପ୍ରଥମରୁ ସରକାରୀ ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ବୃଦ୍ଧି ମଧ୍ୟ କରିଅଛନ୍ତି। 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 62 ଟଙ୍କା ବୃଦ୍ଧି କରା ମଧ୍ୟ ଯାଇଅଛି। ବର୍ତ୍ତମାନ ଦିଲ୍ଲୀର ନୂଆ ମୂଲ୍ୟ ସିଲିଣ୍ଡର ପିଛା 1802 ଟଙ୍କା ହୋଇଅଛି, ଯାହା ପୂର୍ବରୁ 1740 ଟଙ୍କା ଥିଲା। ସେହିପରି କୋଲକାତାରେ ନୂତନ ମୂଲ୍ୟ 1850ରୁ 1911 ଟଙ୍କା 50 ପଇସାକୁ ବୃଦ୍ଧି ପାଇଅଛି। ମୁମ୍ବାଇରେ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ନୂତନ ମୂଲ୍ୟ 1692 ଟଙ୍କା 50 ପଇସାରୁ 1754 ଟଙ୍କା 50 ପଇସାକୁ ବୃଦ୍ଧି ମଧ୍ୟ ପାଇଅଛି। ପରବର୍ତ୍ତୀ ଖବରଟି ହେଲା, ଓଏସ୍ଏସ୍ସି ପକ୍ଷରୁ ସିଡ୍ୟୁଲ୍ ଜାରି ହେଲା। ନଭେମ୍ବର 8ରୁ ଆରମ୍ଭ ହେବ ସିଜିଏଲ୍ଆର୍ଇ 2023 ସାର୍ଟିଫିକେଟ୍ ଯାଞ୍ଚ। ତେବେ ମିଳିତ ସ୍ନାତକ ସ୍ତରୀୟ ନିଯୁକ୍ତି ପରୀକ୍ଷା 2023କୁ ନେଇ ଆସିଅଛି ଏକ ବଡ଼ ଖବର। ଆସନ୍ତା 8 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ସିଜିଏଲ୍ଆର୍ଆଇ 2023ର ସାର୍ଟିଫିକେଟ୍ ଯାଞ୍ଚ ହେବ। ସାର୍ଟିଫିକେଟ୍ ଯାଞ୍ଚର ସିଡ୍ୟୁଲ୍ ନେଇ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ୱେବସାଇଟ୍ରେ ଜାରି କରା ମଧ୍ୟ ଯାଇଅଛି। ତେବେ ପ୍ରାର୍ଥୀମାନେ ଆସନ୍ତା 4 ତାରିଖ ପରଠାରୁ ନିଜ ନିଜର ଆଡମିଟ୍ କାର୍ଡ ଅଫିସିଆଲ ୱେବସାଇଟ୍ରୁ ଡାଉନଲୋଡ୍ ମଧ୍ୟ କରିପାରିବେ। ସାର୍ଟିଫିକେଟ୍ ଯାଞ୍ଚ ସମୟରେ ଯେଉଁ ପ୍ରାର୍ଥୀମାନେ ଅନୁପସ୍ଥିତ ରହିବେ, ସେମାନଙ୍କର ପ୍ରାର୍ଥୀତ୍ୱକୁ ଚୟନ ପାଇଁ ଗ୍ରହଣ କରା ମଧ୍ୟ ଯିବ ନାହିଁ। ନିୟମିତ ଭାବେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପ୍ରାର୍ଥୀମାନଙ୍କୁ ପରାମର୍ଶ ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମହିଳାମାନଙ୍କ ପାଇଁ ଖୁସି ଖବର। ରାସନ କାର୍ଡ ଥିଲେ ମିଳିବ 5 ଲକ୍ଷ ଟଙ୍କା। ତେବେ ମହିଳାମାନଙ୍କୁ ମିଳିବ 5 ଲକ୍ଷ ଟଙ୍କା। ଦେଶର ସବୁ ବର୍ଗକୁ ପ୍ରାଧାନ୍ୟ ଦେଉଥିବା କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ସମୟ ସମୟରେ ବିଭିନ୍ନ ଯୋଜନା ଲାଗୁ କରନ୍ତି, ଯାହା ମହିଳାମାନଙ୍କର ବିକାଶ ଦିଗରେ ବେଶ ସହାୟକ ମଧ୍ୟ ହୁଏ। ଯେଉଁ କେତେକ ଯୋଜନା ମହିଳାଙ୍କ ହିତ ପାଇଁ, ସେଥିମଧ୍ୟରୁ ଗୋଟିଏ ହେଉଛି ଲକ୍ଷପତି ଯୋଜନା। ଯଦି ଆପଣଙ୍କର ରାସନ କାର୍ଡ ଅଛି, ତେବେ ଆପଣଙ୍କୁ ଏହି ଯୋଜନା ଅଧୀନରେ ଟଙ୍କା ମିଳିବ। ତେବେ ଲକ୍ଷପତି ଯୋଜନାରେ ସାରା ଦେଶରେ 3 କୋଟି ମହିଳା କୋଟିପତି ହେବା ଲକ୍ଷ୍ୟ ମଧ୍ୟ ରହିଅଛି। ଏହି ଯୋଜନାର ଏକ ଅଂଶ ଭାବରେ ମହିଳାମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଯୋଗାଇ ଦିଆ ମଧ୍ୟ ଯାଉଅଛି। ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଥିବା ମହିଳାମାନଙ୍କୁ ଆର୍ଥିକ ସଶକ୍ତ କରିବା ପାଇଁ କେନ୍ଦ୍ର ଲକ୍ଷପତି ଦିଦି ଯୋଜନା ଆଣିଅଛି। ବର୍ତ୍ତମାନ ଦେଶରେ 83 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି। ସେମାନଙ୍କ ମଧ୍ୟରେ 9 କୋଟିରୁ ଅଧିକ ମହିଳା ଅଛନ୍ତି। ତେବେ ମହିଳାମାନେ ବାର୍ଷିକ ଆୟକୁ 1 ଲକ୍ଷ କିମ୍ବା ତାଠାରୁ ଅଧିକ ବୃଦ୍ଧି କରିବାକୁ ବିଭିନ୍ନ ସ୍ଥାନରେ ଆୟୋଜିତ ବିଭାଗୀୟ ଆଉଟଲେଟ୍ ଏବଂ ମେଳାରେ ମହିଳାମାନେ ସେମାନଙ୍କର ଉତ୍ପାଦ ବିକ୍ରି ମଧ୍ୟ କରନ୍ତି। ଆୟ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆ ମଧ୍ୟ ଯାଏ। ମହିଳାମାନଙ୍କୁ ରୋଜଗାର ଯୋଗାଇବା, ସେମାନଙ୍କର ଜୀବନ ଧାରଣ ମାନର ଉନ୍ନତି, ଆୟ ବୃଦ୍ଧି, ସେମାନଙ୍କ ଆତ୍ମନିର୍ଭରଶୀଳ ଏବଂ ସଶକ୍ତିକରଣ କରିବା ସରକାରଙ୍କର ମୂଳ ଉଦ୍ଦେଶ୍ୟ ଅଟେ। ପରବର୍ତ୍ତୀ ଖବରଟି ହେଲା, ଗେଟ୍ 2025 ନଭେମ୍ବର 10 ପର୍ଯ୍ୟନ୍ତ ବଢ଼ିଲା ଆପ୍ଲିକେସନ ଫର୍ମ ସଂଶୋଧନର ଅନ୍ତିମ ତାରିଖ। ତେବେ Graduate Aptitude Test in Engineering 2025 ପାଇଁ ରେଜିଷ୍ଟ୍ରେସନ କରୁଥିବା ପ୍ରାର୍ଥୀମାନେ ନିଜର ଆପ୍ଲିକେସନ ଫର୍ମରେ ସଂଶୋଧନ କରିପାରିବେ। ଆପ୍ଲିକେସନ ଫର୍ମ ସଂଶୋଧନ କରିବାର ଅନ୍ତିମ ତାରିଖ ନଭେମ୍ବର 10 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ତେବେ ଏନେଇ Indian Institute of Technology Roorkee ପକ୍ଷରୁ ଆଜିଠାରୁ କରେକ୍ସନ ୱିଣ୍ଡୋ ଓପନ କରା ମଧ୍ୟ ଯାଇଅଛି। ପୂର୍ବରୁ ନଭେମ୍ବର 6 ପର୍ଯ୍ୟନ୍ତ ୱିଣ୍ଡୋ ଓପନ ରହିବାକୁ ଥିବାବେଳେ ଏବେ ତାହାକୁ ଆଉ 4 ଦିନ ବୃଦ୍ଧି କରାଯାଇଅଛି। ତେବେ ଏଥିପାଇଁ ଲେଟ୍ ଫିଜ୍ ଦେବାକୁ ମଧ୍ୟ ପଡ଼ିବ। ତେବେ ଗେଟ୍ 2025 ପାଇଁ ରେଜିଷ୍ଟ୍ରେସନ କରିବାକୁ ଥିବା ପ୍ରାର୍ଥୀମାନେ ଯଦି ନିଜର ଫର୍ମରେ କିଛି ପରିବର୍ତ୍ତନ କରିବାକୁ ଚାହିଁବେ, ତେବେ ସେମାନେ ଅଫିସିଆଲ ୱେବସାଇଟ୍ gate2025.iitr.ac.inକୁ ଯାଇ ନଭେମ୍ବର 10 ପର୍ଯ୍ୟନ୍ତ ତାହା କରି ମଧ୍ୟ ପାରିବେ। ପ୍ରାର୍ଥୀମାନେ ଆବେଦନ ଫର୍ମରେ ନାମ, ଜନ୍ମ ତାରିଖ, ପରୀକ୍ଷା ସହରର ବିକଳ୍ପ, ବର୍ତ୍ତମାନ ପେପରରେ ପରିବର୍ତ୍ତନ ଏବଂ ଅନ୍ୟ ପେପର ଯୋଡ଼ିବା ଆଦି ପରିବର୍ତ୍ତନ ମଧ୍ୟ କରିପାରିବେ। ଗୋଟିଏ ପରିବର୍ତ୍ତନ ପାଇଁ 500 ଟଙ୍କାର ଶୁଳ୍କ ଭରଣ କରିବାକୁ ପଡ଼ିବ। କରେକ୍ସନ ୱିଣ୍ଡୋ ବନ୍ଦ ହେବା ପରେ ପ୍ରାର୍ଥୀଙ୍କ ପାଇଁ ଆଡମିଟ୍ କାର୍ଡ ଜାରି କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ବଲାଙ୍ଗୀର ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 890 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ। ତେବେ ବଲାଙ୍ଗୀର ବେଲପଡ଼ାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 890 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟିତ ହେଲା। 301 କୋଟି ଟଙ୍କାର ଅପର ଲାନ୍ଥ ଜଳସେଚନ ପ୍ରକଳ୍ପର ଶିଳାନ୍ୟାସ। ଅପର ଲାନ୍ଥ ପ୍ରକଳ୍ପ ବଲାଙ୍ଗୀରରେ ସେଚ ବିପ୍ଳବ ଆଣିବ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। କୃଷି ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ପ୍ରକଳ୍ପ ତଦାରଖ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ବଲାଙ୍ଗୀର ଉନ୍ନତି ପାଇଁ ପ୍ରତିଶ୍ରୁତିବଦ୍ଧତାକୁ ଦୋହରାଇଅଛନ୍ତି। 45 କୋଟି ଟଙ୍କା ବ୍ୟୟରେ 31ଟି ସ୍ୱାସ୍ଥ୍ୟ ବିଭାଗର ପ୍ରକଳ୍ପ ଉଦ୍ଘାଟିତ ମଧ୍ୟ ହୋଇଅଛି। ସେହିପରି
4 କୋଟି ବ୍ୟୟରେ ତିନୋଟି ପାନୀୟ ଜଳ ପ୍ରକଳ୍ପ ଲୋକାର୍ପଣ ମଧ୍ୟ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଓ ସାଂସଦ ସଙ୍ଗୀତା ସିଂଦେଓ ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ପରବର୍ତ୍ତୀ ଖବରଟି ହେଲା, ନମୋ ଡ୍ରୋନ୍ ଦିଦି ଯୋଜନା ପାଇଁ ଗାଇଡଲାଇନ୍ ହେଲା ଜାରି। ତେବେ ଡିୱାଇଇ ଏନ୍ଆର୍ଏଲ୍ଏମ୍ ଅଧୀନରେ 1261 କୋଟି ଟଙ୍କା ବ୍ୟୟ ଅଟକଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଡ୍ରୋନ୍ ଯୋଗାଇବା ପାଇଁ କେନ୍ଦ୍ରୀୟ ଯୋଜନା ନମୋ ଡ୍ରୋନ୍ ଦିଦିକୁ ସରକାର ଅନୁମୋଦନ ଦେଇଅଛନ୍ତି। ଏହି ଯୋଜନାରେ 2024-25ରୁ 2025-26 ମଧ୍ୟରେ 14,500 ମନୋନୀତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କୃଷି ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କୃଷକମାନଙ୍କୁ ଭଡ଼ା ଦେବା ପାଇଁ ତରଳ ସାର ଏବଂ କୀଟନାଶକ ପ୍ରୟୋଗ ପାଇଁ ଡ୍ରୋନ୍ ଯୋଗାଇ ଦେବାକୁ ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। କୃଷି ଓ କୃଷକ କଲ୍ୟାଣ ବିଭାଗ ଏହି ଯୋଜନାର ପରିଚାଳନା ନିର୍ଦ୍ଦେଶାବଳୀ ଜାରି ମଧ୍ୟ କରିଅଛି ଏବଂ ନମୋ ଡ୍ରୋନ୍ ଦିଦି ଯୋଜନାକୁ ତୁରନ୍ତ କାର୍ଯ୍ୟକାରୀ କରିବା ଏବଂ କାର୍ଯ୍ୟକାରିତାକୁ ସୁନିଶ୍ଚିତ କରିବା ପାଇଁ ଏହି ପରିଚାଳନା ନିର୍ଦ୍ଦେଶାବଳୀର ଅର୍ଥପୂର୍ଣ୍ଣ ଉପଯୋଗ କରିବାକୁ ସମସ୍ତ ଅଂଶଦାରଙ୍କୁ ଅନୁରୋଧ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଦୀର୍ଘ ବର୍ଷ ପରେ ପୁଣି ଓଡ଼ିଶାକୁ ଫେରିଅଛି ପୋସ୍କୋ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ତେବେ ଜେଏସ୍ଡବ୍ଲ୍ୟୁ ହାତ ଧରି ଓଡ଼ିଶା ଫେରୁଛି ପୋସ୍କୋ। ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ପୋସ୍କୋ ଓ ଜେଏସ୍ଡବ୍ଲ୍ୟୁ ମିଳିତ ଭାବେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ଯାଉଥିବା ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ପ୍ରସ୍ତାବିତ 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ ଏକ ମେଗା ପ୍ଲାଣ୍ଟ ପାଇଁ କେତେ ପୁଞ୍ଜି ନିବେଶ ରହିବ, କେନ୍ଦୁଝରରେ କେଉଁଠି ପ୍ଲାଣ୍ଟ ବସିବ, ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ତେବେ ପୁଣି ଓଡ଼ିଶା ଫେରୁଅଛି ପୋସ୍କୋ। ଏଥର ପାରାଦୀପ ନୁହେଁ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା କେନ୍ଦୁଝରରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ହେଲେ ଏହା ଏକା ନୁହେଁ, ଜେଏସ୍ଡବ୍ଲ୍ୟୁ ପୋସ୍କୋ ମିଳିତ ଭାବେ କରିବେ ଏକ ପ୍ଲାଣ୍ଟ। ଜାତୀୟ ଓ ଅନ୍ତର୍ଜାତୀୟ ଗଣମାଧ୍ୟମରେ ଗତ କିଛି ଦିନ ଧରି ପ୍ରକାଶ ପାଉଥିବା ଏ ଖବର ଉପରେ ମୋହର ମାରି ଆଜି ଏନେଇ ବଡ଼ ସୂଚନା ଦେଇଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ କେନ୍ଦୁଝର ଗସ୍ତ ଅବସରରେ କହିଛନ୍ତି, ଦିଲ୍ଲୀ ଓ ମୁମ୍ବାଇରେ ଉତ୍କର୍ଷ ଓଡ଼ିଶା ରୋଡ୍ ଶୋ ବେଳେ ଏନେଇ ଉଭୟ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ସହ ଆଲୋଚନା ମଧ୍ୟ ହୋଇଥିଲା। ଏହାରି ଭିତରେ ସେମାନେ ମଧ୍ୟ ପରସ୍ପର ଭିତରେ ଏମ୍ଓୟୁ କରି କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରିବେ ବୋଲି ମେନସନ୍ ମଧ୍ୟ କରିଅଛନ୍ତି। ଏଥିସହ ନିଶ୍ଚିତ ଭାବେ ଏ ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ଦୃଢ଼ୋକ୍ତି ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।